ଏଇଟା ମୋର ଅଭିଯାନଟା ଦେଢ଼ ବର୍ଷ ହେଇଯିବ। କରୋନା ପରଠୁ ଆମେ ଏଇଟା ଆରମ୍ଭ କରିଛୁ, ଯେତେବେଳେ ସମସ୍ତେ ଡରିକି ଭିତରେ ଲୁଚି ଯାଉଥିଲେ ଏବଂ କି ମୋ ବଡ଼ ବାପା ବି କରୋନାରେ ଚାଲିଗଲେ। ତଥାପି ମୁଁ ଏ ଅଭିଯାନକୁ ବନ୍ଦ କରିନି, ଏ ଅଭିଯାନକୁ ଚାଲି ରଖିଛି। ଏବଂ ସମସ୍ତେ ଯେତେବେଳେ କୋଭିଡ଼ ଏପଟ ସେପଟ ହେଇଯାଉଥିଲେ, ସେତେବେଳେ ମୁଁ ଦେଖିଲି କି ବହୁତ ଲୋକ ଦୁଃଖରେ ଅଛନ୍ତି, ବହୁତ ଲୋକ କଷ୍ଟରେ ଅଛନ୍ତି। ଏବଂ ମୁଁ ସେଇ ସମୟରେ ବି ଦେଖିଲି କିଛି ଜାଗାରେ ମୁଁ ଖାଇବା ବି ବଣ୍ଟନ କଲି ଘରୁ ପଇସା ଆଣି। କିଛି ମୋ ପାଖରେ ତ ନିଜେ ପଢ଼ୁଛି, ମୁଁ କେଉଁଠୁ ପଇସା ଆଣିବି? ପଇସା ନାହିଁ। ତେଣୁ ମୁଁ କିଛି ଖାଇବା ବି କିଛି ବସ୍ତିରେ ବଣ୍ଟନ କଲି। ସେତେବେଳେ ଗୋଟେ ଜିନିଷ ମାର୍କ କଲି କି ପିଲା ବହୁତ ଏପଟ ସେପଟ ହେଇ ବୁଲୁଛନ୍ତି, ବହୁତ ଛୋଟ ଛୋଟ ପିଲା ବି ତମ୍ବାକୁ ସେବନ ଏବଂ ଏସବୁ ଜିନିଷରେ ଲିପ୍ତ ହେଲେଣି। ତେଣୁ ମୁଁ ସେଇଟା କଲି କି ମୁଁ ଯଦି ଆଙ୍କୁ ପାଠ ପଢ଼େଇ କିଛି ନୂଆ ରାସ୍ତାକୁ ଆଣିପାରିବି, କିଛି ଠିକ୍ ରାସ୍ତାକୁ ଆଣିପାରିବି। ତେଣୁ ସେ ଯୋଗୁଁ ମୁଁ ଏଇଟା ଆରମ୍ଭ କଲି ଦେଢ଼ ବର୍ଷ ପୂର୍ବରୁ। ଆମେ ଗୋଟେ ଯେଉଁ ଭଡ଼ା ଘରେ ରହୁଛୁ, ତାରି ସାମ୍ନା ପଡ଼ିଆରେ ତିନି ଚାରିଟା ପିଲାଙ୍କୁ ନେଇକି ଆରମ୍ଭ କଲି। ତାପରେ ଏଇ ବସ୍ତିକୁ ଆସିଲି କି ଦେଖିଲି ବସ୍ତିରେ ଯେହେତୁ ଆମ ଘର ପାଖ ଅଛି, 1 କିଲୋମିଟର 2 କିଲୋମିଟର ହେବ ଘରୁ, ତେଣୁ ମୁଁ ଚାଲି ଚାଲି ଆସେ ସବୁଦିନ, ଆଙ୍କୁ ପଢ଼ାଏ। ଏଠି ବ୍ୟବସ୍ଥା ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ପଢ଼ାଏ ଏବଂ ମୁଁ ମୋର ପଢ଼ା ସାରିଲା ପରେ, କଲେଜ ଆସି ସାରିଲା ପରେ ମୁଁ ଏ କାମଟାରେ ଘଣ୍ଟେ 2 ଘଣ୍ଟା ମୁଁ ଟାଇମ୍ ଦିଏ। ଶିକ୍ଷାଦାନ ଏଥିପାଇଁ ଯେ ଶିକ୍ଷାଦାନ ମୁଁ ଗୋଟେ କାହାଠୁ ପଇସା ନ ଆଣିକି ବି କରିପାରିବି। ମୁଁ ଯେତିକି ପଢ଼ିଛି ସେଇ ଅନୁସାରେ ମୁଁ ମୋର ଶିକ୍ଷାଦାନଟାକୁ, ମୁଁ ଯେତିକି ପଢ଼ିଛି ସେଟା ମୁଁ ବାଣ୍ଟି ପାରିବି। ଆଉ ଯାହା ଜିନିଷ ହେଲେ ବି, ଆପଣ ଯେଉଁ କହୁଛନ୍ତି ଘର ହେଉ, ଯାହା ବି ଖାଦ୍ୟ ପଦାର୍ଥ ହେଉ, ଏଇଟା ମୁଁ ବି ବାଣ୍ଟିଛି କିଛି କିଛି ସମୟ କରୋନା ପରେ। କିଛି ସମୟ ପାଇଁ ମୁଁ ବାଣ୍ଟିଥିଲି ଗୋଟେ ଦୁଇଟା ଜାଗାରେ। ସେଟା ଦେଖିଲି କି ବହୁତ ପଇସା ମୋତେ ଦରକାର ହେଉଛି ବାଣ୍ଟିବା ପାଇଁ ଲୋକମାନଙ୍କୁ ଏବଂ ଗୋଟେ ଦିନ ବାଣ୍ଟି ଦେଲା ପରେ ତା ପର ଦିନକୁ ସେମାନଙ୍କୁ ପୁଣି ସେ ଖାଇବାଟାକୁ ଦରକାର ପଡ଼ୁଛି ସେମାନେ ଖାଇବା ପାଇଁ, ଆଉ ଯେଉଁଟାକି ମୋ ପାଖରେ ସକ୍ଷମ ନୁହଁ। ମୋ ପାଖରେ ଏତେ ପଇସା ନାହିଁ କି ମୁଁ କାହାଠୁ ବାଣ୍ଟି ପାରିବି କି କାହାକୁ କରିପାରିବି। ତେଣୁ ମୁଁ ଶିକ୍ଷାଦାନକୁ ଚୁଜ୍ କରି, ଶିକ୍ଷାଦାନକୁ ମୋର ମୁଁ କାହାଠୁ କିଛି ମୋତେ ପଇସା ନହେଲେ ବି, ବିନା ପଇସାରେ ବି ମୁଁ ଏଇଟା ଦେଇପାରିବି ମାଗଣାରେ। କିଭଳି ମୁଁ ମୋର କଲେଜରୁ ଆସିଲା ପରେ ଯେମିତି ମୁଁ ବ୍ରସ୍ କରିବା ପାଇଁ ଟାଇମ୍ ଦେଉଛି, ଗାଧୋଇବା ପାଇଁ ଟାଇମ୍ ଦେଉଛି, ନିଜ ସକାଳ ଜଳଖିଆ କରିବା ପାଇଁ ଟାଇମ୍ ଦେଉଛି, ସେମିତି ଏଇଥି ପାଇଁ ଟାଇମ୍ ଦେଉଛି। ଗୋଟେ ପ୍ରତିଜ୍ଞା ନେଇଛି କି ପିଲାଙ୍କୁ ପଢ଼େଇବି, ତେଣୁ ଯାହା ହେଇଯାଉ ମୁଁ ଏଇଟାକୁ କଣ୍ଟିନ୍ୟୁ ରଖିଛି। ଦିନରେ 2 ଘଣ୍ଟା 2 ଘଣ୍ଟା ଟାଇମ୍ ଏମିତି ହେଲେ ବାହାର କରୁଛି ପିଲାଙ୍କ ପାଇଁ।
ଏବେ କେତେ ଜଣ ପିଲା ପାଠ ପଢୁଛନ୍ତି?
ଏବେ ମୋ ପାଖରେ 30ଟା ପିଲା ଏଇଠି ଭୁବନେଶ୍ୱର ପଢ଼ୁଛନ୍ତି। ହେଲେ ବାହାରେ ଆମେ ଅନ୍ୟାନ୍ୟ ରାଜ୍ୟରେ 60ଟା ମୁକ୍ତ ପାଠଶାଳା, ଏଇଭଳିଆ ମୁକ୍ତ ପାଠଶାଳା କରିକି 150ରୁ 2000 ପିଲାଙ୍କୁ ପଢ଼ାଉଛୁ। ଶିକ୍ଷା କେତେବେଳେ ଡ୍ରଇଂ କମ୍ପିଟିସନ୍ ଗୋଟେ କରାହେଉଛି, କେତେବେଳେ ଡ୍ୟାନ୍ସ କମ୍ପିଟିସନ୍ ହେଲା, ମ୍ୟୁଜିକ୍ କମ୍ପିଟିସନ୍ ହେଲା। ତାପରେ କେତେବେଳେ କେତେବେଳେ ଭଲ ଭଲ ଗପ ବି ତାଙ୍କୁ କୁହାହେଉଛି ରାମାୟଣ ଉପରେ, ମହାଭାରତ ଉପରେ, ଯେଉଁଠିକି ସେମାନେ କିଛି ଶିକ୍ଷା ଲାଭ କରୁଛନ୍ତି। ବଡ଼ ବଡ଼ ମହାପୁରୁଷଙ୍କ ଉପରେ ବି କିଛି କିଛି ଗପ ତାଙ୍କୁ କୁହାହେଉଛି, ଯେଉଁଥିରେ କି ସେମାନେ କିଛି ଶିକ୍ଷା ଲାଭ କରୁଛନ୍ତି। ଏସବୁ କାର୍ଯ୍ୟ ବି ତାଙ୍କ ସହିତ ହେଉଛି। ମୁଁ ଏଠି ଶହୀଦ ନଗର ଗୋଟେ ବସ୍ତିରେ ବି ପାଠ ପଢ଼ାଉଛି। ସେଟା ମଝିରେ ମଝିରେ ସେଠି ଯାଇକି, ଯେହେତୁ ମୁଁ ନିଜେ ପଢ଼ିବା ସହିତ କାମଟାକୁ କରୁଛି, ତେଣୁ ମୁଁ ଏତେ ସମୟ ସେଠି ଦେଇପାରୁନି। ମଝିରେ ମଝିରେ ସେଠି ଯାଇକି ସେ ସମୟ ହେଲେ ସେଠି ବି ଯାଇକି କିଛି ଦିନ ପାଠ ପଢ଼ାଉଛି। ନାଇଁ, ସହଯୋଗୀ ଆମେ ଏଠି 60ଟା ମୁକ୍ତ ପାଠଶାଳା ଯେଉଁ ଓଡ଼ିଶାରେ କରୁଛୁ, 60ଟା ସହଯୋଗୀ ମୋ ସହିତ ଅଛନ୍ତି। 60ଟା ଆମର ସାଥୀ ଆମର ଅଛନ୍ତି, ତାଙ୍କୁ ଗୋଟେ ଆମେ କ୍ୟାମ୍ପେନ୍ ନାଁ ଦେଇଛୁ। ଯେତେବେଳେ ଦେଖିଲି କି ମୁଁ ଏଠି ଯେତେବେଳେ ପଢ଼େଇ ପାରୁଛି ଏତେ ଭଲରେ, ତେଣୁ ମୁଁ ଜାଣିଲି କି ଯେ ମୋ ଭଳିଆ ଚିନ୍ତାଧାରା ରଖୁଥିବା ଲୋକ ବି ବହୁତ ଓଡ଼ିଶାରେ ଥିବେ। ତେଣୁ ମୁଁ ଏଇ ଗୋଟେ କ୍ୟାମ୍ପେନ୍ ଆରମ୍ଭ କଲି ସୋସିଆଲ ମିଡ଼ିଆରେ, ଲେଟସ୍ ଟିଚ୍, ଆସ ପଢ଼େଇବା। ତେଣୁ ଏଇ କ୍ୟାମ୍ପେନ୍ରେ ବହୁତ ଲୋକ ସୋସିଆଲ ମିଡ଼ିଆରୁ ଜଡ଼ିତ ହେଲେ, ବହୁତ ଲୋକ ମୋ ସାଙ୍ଗମାନେ ବହୁତ ଜଡ଼ିତ ହେଲେ ମୋ ସହିତ। ଆମେ ଏବେ 60ଟା ମୁକ୍ତ ପାଠଶାଳା ବିଭିନ୍ନ ଜିଲ୍ଲାରେ କରୁଛୁ ଓଡ଼ିଶାରେ। ସେସବୁ ମଧ୍ୟ ମୋ ସହିତ ସେ ସାଥୀମାନେ ବି ମଧ୍ୟ ମୋ ସହିତ ଜଡ଼ିତ ଅଛନ୍ତି। ପ୍ରଥମ ଯେତେବେଳେ ମୋତେ ଅସୁବିଧା ଏଇଆ ଯେ ମୁଁ କେଉଁଠି ପଢ଼େଇବି, କ'ଣ କରିବି, ବର୍ଷା ହେଲେ ପାଠପଢ଼ା ବନ୍ଦ ହେଇଯାଉଥିଲା। ଏସବୁ ଜିନିଷର ବହୁତ ସମ୍ମୁଖୀନ ହେବାକୁ ପଡ଼ିଥିଲା, କେଉଁଠି ପଢ଼େଇବି କ'ଣ ନାହିଁ। ପ୍ରଥମତଃ ମୁଁ ଷ୍ଟ୍ରିଟ୍ ଲାଇଟ୍ ତଳେ ପଢ଼େଇବା ଆରମ୍ଭ କଲି। ତାପରେ ଏଠି ଆସିକି ଏଠି ପିଣ୍ଡିରେ ବସେଇ ପିଲାଙ୍କୁ ପଢ଼େଇବା ଆରମ୍ଭ କଲି। ବହୁତ ଲୋକ, ବଡ଼ ବଡ଼ ସଂସ୍ଥା ଅଛନ୍ତି ଯେଉଁମାନେ ଘର ଭଡ଼ା ନେଇକି ପଢ଼ାଉଛନ୍ତି। ମୋ ପାଖରେ ତ ଏତେ ପଇସା ନାହିଁ, ତେଣୁ ଏସବୁ ଜିନିଷ ଟିକେ ଟିକେ ଫେସ୍ କରିବାକୁ ପଡ଼ିଥିଲା। ତ ସେଇଟା ସବୁ ମାନେ ଯେତେବେଳେ ଆପଣ କରିବାକୁ କିଛି ଚାହାନ୍ତି, ତେଣୁ ଏସବୁ ଜିନିଷ ମୁଁ ଧୀରେ ଧୀରେ ଟଳି ଟଳି ଆସିଥିଲା ଏବଂ ଲୋକଙ୍କ ସାହାଯ୍ୟ ବହୁତ ରହିଥିଲା, ବସ୍ତି ସାହାଯ୍ୟ ହେଉ, ଅନ୍ୟ ସାଥୀମାନଙ୍କ ସାହାଯ୍ୟ ବି ବହୁତ ରହିଥିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers,